ରହସ୍ୟ ଘେରରେ ସୋମେଶଙ୍କ ମୃତ୍ୟୁ। ରସୁଲଗଡ଼ ଜିଜିପି କଲୋନୀର ଜଗନ୍ନାଥ ନଗରରେ ରହୁଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। କେହି ତାଙ୍କୁ ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ନାନା ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଆତ୍ମହତ୍ୟାକୁ ଏଡ଼ାଇ ଦେଇଛନ୍ତି ପରିବାର ଲୋକେ। ମୃତ୍ୟୁ ପଛରେ ଅନ୍ୟ କାହାର ହାତ ଥିବା ସେମାନେ ସନ୍ଦେହ କରିଛନ୍ତି। ସୋମେଶ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ୧୪ ତାରିଖରେ ଜଗନ୍ନାଥ ନଗର ଲେନ୍ ନମ୍ବର ୬, ପ୍ଲଟ ନମ୍ବର ୫ରୁ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ।
ଆକ୍ଚୁଆଲି ସେଇଟା ଭାବୁଛି ସିଏ ସୁଇସାଇଡ଼୍ କରିନଥିବ। ସିଏ ତାର ଯଦି ବି ମାନେ କିଛି ବି ଟେନସନ୍ ଥିଲା, ଷ୍ଟ୍ରେସ୍ ଥିଲା, ଡିପ୍ରେସନ୍ ଥିଲା, ତ ସିଏ ମାନେ ସୁଇସାଇଡ଼୍ କରିବା ପିଲା ନୁହଁ, କାହିଁକିନା ସେ ବହୁତ strong mentality and physically is very strong, so I don't think that he.
ସେଦିନ ଆସିଛି, ମାନେ ସଟରଡେ ଆସିଛି, କିନ୍ତୁ ସଣ୍ଡେ ଦିନ ମୋ ସାଙ୍ଗରେ କଥା ହେଇଥିଲା। କଥା ହେଇକି ତାପରେ କ'ଣ ହେଲା ଜାଣେନି, ସିଏ ମୋତେ କହିଲା ଯେ ମମି ଫୋନ୍ କରିବନି, ମୁଁ ମାନେ ୱାର୍କିଂ ଲୋଡ଼୍ ଗୁଡ଼ା ଅଧିକ ଏକ୍ସଟ୍ରା ରହୁଛି, ତେଣୁ ମୋର କାମ ସରୁ ସରୁ ରାତି ହେଇଯାଉଛି, ତେଣୁ ମୋର ଟାଇମ୍ ମିଳିଲେ ମୁଁ ଫୋନ୍ କରିବି। କ'ଣ ପାଇଁ କଲା ସୁଇସାଇଡ଼୍ କ'ଣ ମୁଁ ବି ଜାଣେନି। ମୁଁ ସନ୍ଦେହ କରୁଛି ଯେ କେମିତି ଗାମୁଛା ଲାଗିଛି କିନ୍ତୁ ସେ ତଳେ ପଡ଼ିଛି, କିଛି କହିବ ହେଉନି। କ'ଣ ଆତ୍ମହତ୍ୟା କରିଛି କି କିଏ କ'ଣ ମର୍ଡ଼ର କରିଛି ସିଏ ବି ମୁଁ କିଛି ଜାଣି ହେଉନି।
ସୋମେଶ ରହୁଥିବା ବିଲ୍ଡିଂରେ ଅନୈତିକ କାର୍ଯ୍ୟ ଚାଲୁଥିବା ନେଇ ଅଭିଯୋଗ ହେଉଥିଲା। ସେ ଉପର ମହଲାରେ ରହୁଥିବା ବେଳେ ତଳ ମହଲାରେ କେତେକ ଯୁବକ ରହୁଥିଲେ। ହେଲେ ସୋମେଶଙ୍କ ମୃତ୍ୟୁ ପରେ ସେହି ଯୁବକମାନେ ଘର ଛାଡ଼ି ପଳାଇ ଯାଇଛନ୍ତି। ତେଣୁ ତାଙ୍କ ପ୍ରତି ସନ୍ଦେହ ବଢୁଛି। ତେବେ ସୋମେଶଙ୍କ ମୃତଦେହ ନିକଟରୁ ସମସ୍ତ ସାମଗ୍ରୀ ସଂଗ୍ରହ କରି ତନାଘନା ଚଳାଇଛି ସାଇଣ୍ଟିଫିକ୍ ଟିମ୍। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଡିସିପି।
ଆଉ ଯାହା ଜଣାପଡ଼ିଛି, କିଛି ଦିନ ଆଗରୁ ଡେଥ୍ ହେଇଛି, ଯାହା ଟିକେ ଡିକମ୍ପୋଜ ହେଇଯାଇଥିଲା। ଆଉ ଯେହେତୁ ବାହାରୁ କବାଟ ଭାଙ୍ଗିକରି ଆମର ପ୍ରବେଶ କରାଗଲା, ପ୍ରାଇମା ଫେସି ଜଣାପଡ଼ୁଛି ହୁଏତ ସୁଇସାଇଡ଼ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ଅନୁସନ୍ଧାନ ହେଲା ପରେ ହିଁ ଜଣାପଡ଼ିବ ଯେ ଏକ୍ଜାକ୍ଟ କଜ୍ଟା କ'ଣ।
ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା ହୋଇଛି ତେବେ ହତ୍ୟା ପଛରେ କିଏ ରହିଛି, ଆଉ ଯଦି ଆତ୍ମହତ୍ୟା ହୋଇଛି ତେବେ ଆତ୍ମହତ୍ୟାର କାରଣ କ'ଣ? ତେବେ ଏହାକୁ ସବୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠି ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୋମେଶଙ୍କ ମୃତ୍ୟୁର କାରଣ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.